ଗୋଟେ ଷ୍ଟଲ୍ ପଡ଼ିଛି ଆମର ଗାର୍ଲସ ସ୍କୁଲ ପାଖରେ, ଥାନା ଛକ ପାଖରେ, କେନ୍ଦୁଝର, ଯେଉଁଟାକି ନିଆରା ରାକ୍ଷୀର ସମ୍ଭାର ଷ୍ଟଲ୍। ଅର୍ମାସ ତରଫରୁ ମିଶନ ଶକ୍ତି ଓଡ଼ିଶା ସରକାର ର ଗୋଟେ ଷ୍ଟଲ୍ ପଡ଼ିଛି। ଆଉ ଯେଉଁଟାକି ମୋତେ ଇଣ୍ଟରେଷ୍ଟିଂ ଏଥିପାଇଁ ଲାଗିଲା, କାରଣ ଏଠି ଆପଣଙ୍କର ରାକ୍ଷୀଟା ହେଉଛି ହ୍ୟାଣ୍ଡ କ୍ରାଫ୍ଟେଡ଼ ଆଉ ସେମାନେ ପେପର ୱେଷ୍ଟେଜ୍ ପେପରରୁ କରୁଛନ୍ତି, କପଡ଼ାରୁ କରୁଛନ୍ତି, ଯେତିକି ମୁଁ ଶୁଣିଥିଲି। ତ ମୋତେ ଲାଗିଲା କି ବେଟର୍ ଏମିତି ଯଦି ଗୋଟେ ଜିନିଷ କେନ୍ଦୁଝରରେ ହେଉଛି, ଆମକୁ ଯାଇକିନା ଟିକେ କଭର୍ କରିବା ଦରକାର। ପର୍ଟିକୁଲାରଲି ଲୋକ ଜାଣିବା ଦରକାର କି ଯେ ଏମିତି ବି ରାକ୍ଷୀ ବିକ୍ରି ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ଷ୍ଟଲ୍ଟା ରାକ୍ଷୀର। ସେପଟ ସାଇଡ଼୍ ଷ୍ଟଲ୍ ଅଛି। ଆଉ ମୁଁ ଜାଣିଛି ନଏଜ୍ ବହୁତ ଅଧିକ ରହୁଛି, କାରଣ କ'ଣ କରିବା, ଗାଡ଼ି ମଟରକୁ ତ ବନ୍ଦ କରିପାରିବାନି। ଆଉ ତ ଯିବା ଷ୍ଟଲ୍ ପାଖକୁ, କେମିତି କ'ଣ ଅଛି ଦେଖିବା।
କେତେ କମିବ ଆଜ୍ଞା?
ଫ୍ରେଣ୍ଡସ୍, ଏବେ ମୁଁ ଅଛି ଆମ କେନ୍ଦୁଝରର ଥାନା ଛକ ପାଖରେ ଥିବା ଓର୍ମାସର ରାକ୍ଷୀ ଷ୍ଟଲ୍ରେ। ଫ୍ରେଣ୍ଡସ୍, ସତରେ ଏଠିକାର ରାକ୍ଷୀ ଷ୍ଟଲ୍ ବହୁତ ହି ନିଆରା, କାରଣ ଏଠି ଆପଣ ଯେଉଁ ସବୁ ରାକ୍ଷୀ ଦେଖୁଛନ୍ତି ସେ ସବୁ ହ୍ୟାଣ୍ଡମେଡ଼୍। କିଛି କପଡ଼ାରେ ବନା ହେଇଛି ତ କିଛି ପେପରରେ ବନା ହେଇଛି। ସେଥିପାଇଁ ଏଠି ବହୁତ ଗ୍ରାହକ ରାକ୍ଷୀ କିଣିବାଠୁ ଅଧିକ ଦେଖିବା ପାଇଁ ବି ଆସୁଥିଲେ। ସବୁଠୁ ବଡ଼ କଥା ହେଲା ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ରାକ୍ଷୀ ସହିତ କିଛି ସୁଇଟ୍ସ, କିଛି କୁକିଜ୍ ମିଳୁଛି, ଯେଉଁ କୁକିଜ୍ ସବୁ ମାଣ୍ଡିଆରେ ବନା ହେଇଛି, ଯେଉଁଟାକି ଆପଣଙ୍କ ଦେହ ପାଇଁ ବି ହେଲ୍ଦି ଆଣ୍ଡ ତା'ର ନ୍ୟୁଟ୍ରିସନ୍ ଭ୍ୟାଲୁ ବହୁତ ଅଧିକ ରହୁଛି। ଫ୍ରେଣ୍ଡସ୍, ମୁଁ ଜାଣିନି ଆପଣମାନେ ବିଲିଭ୍ କରୁଛନ୍ତି କି ନାହିଁ, କିନ୍ତୁ ଏ ସବୁ ରାକ୍ଷୀ ହ୍ୟାଣ୍ଡମେଡ଼୍। ଆପଣ ଏବେ ଯେଉଁ ରାକ୍ଷୀ ଦେଖୁଛନ୍ତି ସେଇଟା କପଡ଼ାରେ ବନା ହେଇଛି। ଯେଉଁ ମା ଭଉଣୀମାନେ ଏଠି ରାକ୍ଷୀର ଷ୍ଟଲ୍ରେ ଅଛନ୍ତି SHG ଗ୍ରୁପ୍ର, ସେ ଭିତରୁ ଜଣେ ଭଉଣୀ ରାକ୍ଷୀ ବନେଇବା ଟାଇମ୍ରେ ବି ମୁଁ କିଛିଟା ରେକର୍ଡ଼ିଂ କରିଥିଲି। ଆପଣମାନେ ଦେଖିପାରୁଥିବେ ଏ ଭଉଣୀ ଜଣକ ଯେଉଁ ରାକ୍ଷୀ ବନାଉଛନ୍ତି, ଗୋଟେ ବଡ଼ ରାକ୍ଷୀ ବନାଉଛନ୍ତି, ସେଥିରେ କେତେ ଧୀରେ ଧୀରେ ସୂକ୍ଷ୍ମ କାମ କରୁଛନ୍ତି ସେ। ତ ନିହାତି ଫ୍ରେଣ୍ଡସ୍, ମୋତେ ତ ବହୁତ ଅଧିକ ଖୁସି ଲାଗିଲା ଏମିତି କାମ ଦେଖିକି। ତ ଆପଣମାନଙ୍କୁ ଯଦି ଏମିତି କିଛି କାମ ଦେଖିବାର ଅଛି କିମ୍ବା ଏଇଭଳି ରାକ୍ଷୀ କିଛି କିଣିବାର ଅଛି ଏଥର, ତେବେ ନିହାତି ଆପଣମାନେ ଆସନ୍ତୁ ଆମର ଥାନା ଛକ ପାଖରେ ଯେଉଁ ରାକ୍ଷୀ ଷ୍ଟଲ୍ ଅଛି ଓର୍ମାସର। ଫ୍ରେଣ୍ଡସ୍, ମୁଁ ତ ନିହାତି କହିବି ଆପଣ ଥରେ ଆସିକି ରାକ୍ଷୀ ପୂର୍ବରୁ ଏ ଷ୍ଟଲ୍ ବୁଲିକି ଯାଆନ୍ତୁ। ଏ ସବୁଗୁଡ଼ା ହ୍ୟାଣ୍ଡମେଡ଼୍। ତ ଏବେ ଆମ ପାଖରେ ଓର୍ମାସର ଷ୍ଟାଫ୍ ଅଛନ୍ତି, ଆମେ ବୁଝିବା ଆକ୍ଚୁଆଲି ସାର୍ କେମିତି କ'ଣ ଏସବୁ ଯେଉଁ କନସେପ୍ଟଟା ଆସିଲା ୱେଷ୍ଟେଜ୍ ଇଏକୁ ନେଇକିନା କିମ୍ବା ହ୍ୟାଣ୍ଡକ୍ରାଫ୍ଟ, ଟିକେ କହିବେ ସେ ବିଷୟରେ?
ଦେଖନ୍ତୁ, ଆପଣଙ୍କର ଓର୍ମାସ ସଂସ୍ଥା ସରକାରଙ୍କ ଦ୍ୱାରା ଯେଉଁ ହେଇଛି, ଏଇଟା ଆକ୍ଚୁଆଲି ଆମର SHG group ମାନଙ୍କୁ ମାର୍କେଟିଂ ଯୋଗାଇ ଦେବା ପାଇଁ ହେଇଛି। ତେଣୁକରି ଆମେ ବିଭିନ୍ନ ପ୍ରକାର କନସେପ୍ଟ ନେଇକରି ଆମେ ମାର୍କେଟିଂ ଯୋଗାଇ ଦେଉଛୁ SHG group ବା ଆମର PG group ଯେଉଁ କରାହେଇଛି। ସେମିତି ଆମର ପେପର ମ୍ୟାଚ୍ ଗ୍ରୁପ୍ ମଧ୍ୟ ଆନନ୍ଦପୁରରେ ଅଛନ୍ତି, ଯେଉଁମାନେ କି ଅଦରକାରୀ କାଗଜରୁ ସେଇ ଯେଉଁ ଜିନିଷ ସବୁ ତିଆରି କରୁଥିଲେ। ତାପରେ ବିଗତ 3 ବର୍ଷ ପୂର୍ବରୁ ଆମେ ଏଇ ରାକ୍ଷୀ କନସେପ୍ଟଟା ଆମର ଜୁଟିଲା କି ଯେହେତୁ ଯଦି ଆମେ ରାକ୍ଷୀ ତିଆରି କରିପାରିବା ଯେଉଁ କାଗଜରେ, ଆଉ ଯେଉଁଟାକି ଏଇଟା ପରିବେଶ ପାଇଁ ବୋଲି ବି ବହୁତ ସୁରକ୍ଷା ଅଛି, ଯେଉଁଟାକି ସେଇଥିପାଇଁ ଆମ ମୁଣ୍ଡରେ ଗୋଟେ ଚିନ୍ତା ଜୁଟିଲା। ଆମେ ଆମର ଗ୍ରୁପ୍ର ମେମ୍ବରମାନଙ୍କୁ କହିଲୁ କି ଆପଣମାନେ କାଗଜର ରାକ୍ଷୀ ତିଆରି କରନ୍ତୁ, ଯେଉଁଟାକି ନିଶ୍ଚିତ ଭାବରେ ମାର୍କେଟିଂ କରିହେବ ଏବଂ କଷ୍ଟମରଙ୍କର ବହୁତ ପ୍ରିୟ ହେଇପାରିବ। ତେଣୁକରି ଆମେ ସେଥିପାଇଁ ସେମାନଙ୍କୁ ଇଏ କଲୁ କି ଯେହେତୁ ଆପଣମାନେ ଅଦରକାରୀ କାଗଜରେ ତିଆରି କରନ୍ତୁ। ଆଉ କିଛି କପଡ଼ାରେ ମଧ୍ୟ ତିଆରି କରୁଛନ୍ତି, ଯେଉଁମାନେ କି ଆପ୍ଲିକ୍ ଅଛି, ଯେଉଁ ଗ୍ରୁପ୍ ଆମର ଆପ୍ଲିକ୍ ତିଆରି କରନ୍ତି ସାଧାରଣତଃ, ସେମାନଙ୍କୁ ମଧ୍ୟ ସେମାନେ ତାଙ୍କର କପଡ଼ାରେ ତିଆରି କରିଛନ୍ତି। ଆଉ ମାଣ୍ଡିଆ ଯେଉଁ କରୁଛନ୍ତି କିଛି ଗ୍ରୁପ୍, ଏଟାକୁ କାହିଁକି ଆମେ ୟା ଦେହରେ ଆଡ଼୍ କଲୁ ନା, ଯେହେତୁ ଭାଇ ଗୋଟେ ତା ଭଉଣୀ ପାଇଁ ହୁଏତ ଗିଫ୍ଟ ନେଇପାରେ। ତେଣୁକରି ରାକ୍ଷୀ ବାନ୍ଧିବା ସମୟରେ ସାଧାରଣତଃ ଭାଇ ଭଉଣୀକି କିଛି ଗିଫ୍ଟ ଦିଏ ଗିଫ୍ଟ ଆକାରରେ। ତେଣୁକରି ସେଇଥିପାଇଁ ଆମେ ଏସବୁ ଜିନିଷକୁ ମାର୍କେଟିଂ କରିବା ପାଇଁ ଗୋଟେ ଷ୍ଟଲ୍ ଆମର ଦେଇଛୁ, ଯେଉଁଟାକି 8 ଦିନ ପାଇଁ ଏ ଷ୍ଟଲ୍ ଲାଗିବ। 30 ତାରିଖ ଦିନ 12ଟା ବେଳକୁ ସରିଯିବ।
ଠିକ୍ ଅଛି, thank you sir.
ଆମର ହେଲା ଏଇଟା ସବୁ କାଗଜରେ ତିଆରି। ୱେଷ୍ଟେଜ୍ କାଗଜଟାକୁ ତାକୁ ମଣ୍ଡ କରିକି କରାହେଉଛି, ଯେଉଁଟାକି ଆମର ପେପର ମାଚି କୁହାହେଉଛି।
ପେପର ମ୍ୟାଚି।
ପେପର ମାଚି। ଆଉ ଯେଉଁଟା ଗୋଟେ ଆମର ପେପର ମାସ୍କ କୁହନ୍ତି, ଯେଉଁଟାକୁ ଆମର ପୁରୀରେ ହୁଏ, ସେଇଟା ଯେଉଁ ମୁଖା କାମ କରନ୍ତି, ତାକୁ କାଗଜଟାକୁ ପ୍ୟାଚ୍ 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 କରିକି କରନ୍ତି, ସେଇଟା ହେଲା ମାସ୍କ କାମ। ଆଉ ସେଇଟା ପେପର ମାସ୍କ। ଆଉ ଏଇଟା ହେଲା ପେପର ମାଚି, ଯେଉଁଟାକି ପଲ୍ପଟା ପୁରା ମାଟି ଟାଇପ୍ର କରାହେଉଛି, ଚକଟା ହେଉଛି ତାକୁ, କାଗଜଟାକୁ ଅଟା ଟାଇପ୍ର ହେଇଯାଉଛି। ତାପରେ ଟିକେ ଟିକେ ଡିଜାଇନ୍ ସବୁ ବସିକି ବନା ହେଉଛି, ଯେମିତି ଆକୃତି ଦିଆଯିବ ଦିଆହେଇକି ତାପରେ ଆମେ କଲର୍ କରାହେଉଛି। ସୂକ୍ଷ୍ମ ସୂକ୍ଷ୍ମ କାମ ହେଇପାରିବ, କିନ୍ତୁ ପେପର ମାସ୍କଟା ଯେଉଁଟା, ସେଟା ଆମର ଛୋଟ କାମ ହେଇପାରିବନି। ସେଟା ବେଶୀ ମାନେ ବଡ଼ ସାଇଜ୍ ହେବ କି ଗୋଟେ ମୋଟାଳିଆ କାମ ହେବ। କିନ୍ତୁ ଏଟାରେ ଯେମିତି ଆପଣ ମାଟିଟାକୁ ଯେମିତି ଡେକୋରେଟିଭ୍ କରିପାରିବେ, ଏଇଟା ସେମିତି ହେଇପାରିବ। ସେଇଥିପାଇଁ ଆମ ଏଇଟା ରାକ୍ଷୀଟା ହିଁ ସହଜରେ ହେଇପାରୁଛି।
ଆଚ୍ଛା, ଠିକ୍ ଅଛି, thank you.